ତେଲୁଗୁଦେଶମ ପାର୍ଟି ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଗୃହବନ୍ଦୀ। ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ ଶୋଭାଯାତ୍ରା ପୂର୍ବରୁ ନିଜ ଘରେ ବନ୍ଦୀ କରି ରଖିଲା ରାଜ୍ୟ ପୋଲିସ। ସରକାରଙ୍କ ପଦକ୍ଷେପକୁ ତୀବ୍ର ନିନ୍ଦା। ଉନ୍ନାଓ ଦୁଷ୍କର୍ମ ମାମଲାର ଶୁଣାଣି ଲାଗି ଦିଲ୍ଲୀ ଏମ୍ସରେ ପ୍ରତିଷ୍ଠା ହେଲା କୋର୍ଟ ରୁମ୍। ଚିକିତ୍ସାଧୀନ ପୀଡ଼ିତାଙ୍କ ବୟାନ ରେକର୍ଡ କଲେ ସ୍ୱତନ୍ତ୍ର ଜଜ୍। କଡ଼ା ସୁରକ୍ଷା ଭିତରେ ହାଜର ହେଲେ ଅଭିଯୁକ୍ତ ସେଙ୍ଗର। ମଥୁରା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ପଶୁ ରୋଗ ନିୟନ୍ତ୍ରଣ ଯୋଜନାର କରିବେ ଶୁଭାରମ୍ଭ। ସ୍ୱଚ୍ଛତା ହିଁ ସେବା ଓ ପ୍ଲାଷ୍ଟିକ ବ୍ୟବହାର ବନ୍ଦ ଅଭିଯାନର କରିବେ ଆରମ୍ଭ। ଅତର୍କିତ ଯାଞ୍ଚ ହେଉଛି ଓଜନିଆ ସ୍କୁଲ ବ୍ୟାଗ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗଠିତ ତିନୋଟି ସ୍ୱତନ୍ତ୍ର ସ୍କ୍ୱାଡ୍ ବିଭିନ୍ନ ସ୍କୁଲ ବୁଲି କରୁଛନ୍ତି ତଦାରଖ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ବସ୍ତାନି 1.5 କେଜିରୁ ଅଧିକ ହେଲେ କାର୍ଯ୍ୟାନୁଷ୍ଠାନ। ଗୋରା ଦିଶିବାକୁ ବଜାରରେ ବିକ୍ରି ହେଉଛି ଡୁପ୍ଲିକେଟ୍ କ୍ରିମ୍। ଡ୍ରଗ୍ସ କଣ୍ଟ୍ରୋଲଙ୍କ ଚଢ଼ଉ ବେଳେ ରାଜଧାନୀର ବମିଖାଲ ଅଞ୍ଚଳରୁ 9 ପ୍ରକାର ନମୁନା ସଂଗ୍ରହ। କମ୍ପାନୀ ସିଏମ୍ଏଫ୍ଙ୍କ ବିରୋଧରେ ମାମଲା ରୁଜୁ। ରାଜୁଆ ନଈ ବନ୍ୟାରେ ଉବୁଟୁବୁ ଖୋର୍ଦ୍ଧା ଓ କଣାସ ବ୍ଲକର 25 ଗାଁ। 5 ଦିନ ହେଲାଣି ଦୁର୍ଦ୍ଦଶାରେ ଶହ ଶହ ଲୋକ। ଗାଁ ଦାଣ୍ଡରେ ଚାଲୁଛି ଅଣ୍ଟାଏ ପାଣି। ତେଣେ ବାଙ୍କି ରଣଶଙ୍ଖରେ ମହାନଦୀ ପାଣି ପଶି ବ୍ୟାପକ ଅଞ୍ଚଳ ଜଳମଗ୍ନ। ଏବଂ ଟ୍ରପଲାଇନ୍ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। କେଉଁଠି ଝିପଝିପ୍ ତ କେଉଁଠି ମୂଷଳଧାରା। ଉତ୍ତର ଓ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନକୁ ୟେଲୋ ୱାର୍ଣ୍ଣିଂ। ରାଜଧାନୀ ଆଖପାଖ ଅଞ୍ଚଳରେ ବି ଅବିଶ୍ରାନ୍ତ ବର୍ଷା।